ପାରାଦୀପ ସମୁଦ୍ରରେ ଅଘଟଣକୁ ପୁରିଲା 24 ଘଣ୍ଟା, ଏବେ ବି ଛାତ୍ର ନିଖୋଜ। ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଅଘଟଣ। ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ସମୁଦ୍ର କୂଳରେ ଛାତ୍ର ଜଣକ ଗାଧୋଉଥିବା ସମୟରେ ଭାସି ଯାଇଥିବା ନେଇ କିଛି ଦେଖଣାହାରୀ ମତ୍ସ୍ୟଜୀବୀଙ୍କ ସୂତ୍ରରୁ ପ୍ରକାଶ। 2 ଦିନ ଧରି ଏବେ ବି ମଧ୍ୟ 24 ଘଣ୍ଟା ପୁରିବା ସତ୍ତ୍ୱେ ଛାତ୍ରର କୌଣସି ସନ୍ଧାନ ମିଳିନାହିଁ। ଛାତ୍ର ଜଣକ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲରୁ ଛୁଟି ହେବା ପରେ କିଛି ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ। ତେବେ ସମୁଦ୍ର ନିକଟରେ ପିଲାଟିର ପିନ୍ଧା ପ୍ୟାଣ୍ଟ, ସାଇକେଲ ଓ ସ୍କୁଲ ବ୍ୟାଗ୍ ପଡ଼ିଥିବା ବେଳେ ଛାତ୍ର ଜଣକ ନିଖୋଜ ହେବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଯିବା ନେଇ କିଛି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ତେବେ ଲଘୁଚାପ ପରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରର ପ୍ରଖର ସ୍ରୋତରେ ବାଳକ ଜଣକ ଭାସି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ନିଖୋଜ ଛାତ୍ର ଜଣକ ହେଲେ ପାରାଦୀପ ମଧୁବନ ଭଞ୍ଜ କଲୋନୀର ବେଥାନୀ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରମୋଦ କୁମାର ଦାସଙ୍କ ପୁଅ ପ୍ରୀତମ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଜଟାଧାର ମୁହାଣ ପୋଲିସ ଓ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଥିବା ବେଳେ ସମୁଦ୍ର କୂଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପାରାଦୀପ ସମୁଦ୍ରରେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ କୌଣସି ସୂଚନା ଫଳକ କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରତିରୋଧମୂଳକ ପଦକ୍ଷେପ ନଥିବାର କାରଣରୁ ଅନେକ ସମୟରେ ପର୍ଯ୍ୟଟକମାନଙ୍କ ସହିତ ସ୍ଥାନୀୟ ଲୋକଙ୍କର ମୃତ୍ୟୁମୁଖରେ ପଡ଼ୁଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ବିଶ୍ୱାସ ପାତ୍ର, କଟକରୁ ଆସିଛି। ମୁଁ ଆସିଥିଲି ଆକ୍ଚୁଆଲି ମୋ ଫ୍ୟାମିଲି ସହିତ ବୁଲିବାକୁ ଆସିଥିଲି। ଏବେ ଜଷ୍ଟ ଗୋଟେ ନ୍ୟୁଜ୍ ଶୁଣିଲି, ଗୋଟେ 12 ବର୍ଷ ପିଲାଟି ସେ ସମୁଦ୍ରକୁ ଯାଇଥିଲା, ତାପରେ ବୁଡ଼ି ଯାଇଛି ଯେ ଆଉ ଆସିନି, ଫେରି ପାରୁନି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ସୁରକ୍ଷା ଦେବା ପାଇଁ ଏଠି କେହି ନାହାନ୍ତି, ଠିକ୍ ଅଛି, ଲୋକ କେହି ନାହାନ୍ତି, ସେମିତି ସୁରକ୍ଷା କର୍ମୀ ବି କେହି ନାହାନ୍ତି। ପୁରୀ ସମୁଦ୍ର କୂଳ ବି ଲୋକ ବୁଲିବାକୁ ଯାଉଛନ୍ତି, କିନ୍ତୁ ସେଠି ସୁରକ୍ଷା କର୍ମୀ ପ୍ରବଳ ମାତ୍ରାରେ ଅଛନ୍ତି, କିନ୍ତୁ ଏଠି କେହି ବୋଲି କେହି ନାହାନ୍ତି, ଯାହାଫଳରେ ଏମିତି ଗୋଟେ ଅଘଟଣ ଘଟିଲା। ତ ଏଥିପାଇଁ ପ୍ରଶାସନକୁ ଆକ୍ଚୁଆଲି ଦାୟୀ କରିବା ଉଚିତ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏଠି ସେମିତି ସୁରକ୍ଷା କର୍ମୀ ରଖନ୍ତୁ, ଯେମିତି ଭବିଷ୍ୟତରେ ଆଉ ସେମିତି କିଛି ଅଘଟଣ ନ ହଉ।
ମେରାଇନ୍ ପୋଲିସ ଷ୍ଟେସନ କହୁଥିଲି। ସେ ସ୍କୁଲରୁ, ବେଥାନୀ ସ୍କୁଲରେ ସେ ପ୍ରୀତମ ଦାସ ବୋଲି ପଢ଼ୁଥିଲା। ଆସିଛନ୍ତି ତା ସାଙ୍ଗ ଆଉ ଦୁଇ ଜଣ ସାଙ୍ଗରେ ଆସିଥିଲା। ଆସିକି ବୋଧେ ଗାଧା ଗାଧି କରୁଥିଲେ, ତା ଭିତରେ ଖସି ଯାଇଛି ଇଏ। ଏ ପିଲା ଭିତରକୁ ବୋଧେ ପଳେଇଛି। ଏହାକୁ ଆମର ଖୋଜାଖୋଜି ଚାଲିଛି। କୋଷ୍ଟ ଗାର୍ଡ଼କୁ ବି କୁହାହେଇଛି, ଫାୟାର ସର୍ଭିସ୍ ବି ଆସିଛନ୍ତି, ଖୋଜାଖୋଜି ଜାରି ରହିଛି। ଯେହେତୁ ପରିବାର ପକ୍ଷ ବି କହୁଛନ୍ତି, ଆଉ ଯେହେତୁ ତାର ସବୁ ୱାରିଂ ଆପାରେଲ, ବହି, ସାଇକେଲ ସବୁ ଏଇଠି ରହିଛି, ତ ସେଇଥିରୁ ଅନୁମାନ କରାଯାଉଛି ସେ ସମୁଦ୍ରରେ ନିଖୋଜ ହେଇଥିବ। ହଁ, ସାଙ୍ଗସାଥି ଆସିଥିଲେ, ତା ସାଙ୍ଗସାଥି ବି ଆସିଥିଲେ। ଏନକ୍ୱାରି କେମିତି ଆପଣ, ଏନକ୍ୱାରି ଚାଲିଛି, ପରେ ଜଣାପଡ଼ିବ। ଆଉ ଅବିକା ତ ଇମିଡ଼ିଏଟ୍ ଆମେ କିଛି ଗୋଟେ ସଡନ୍ କଜ୍ ଅଫ୍ ତାର କହିପାରିବାନି, ଏନକ୍ୱାରି ପରେ ଜଣାପଡ଼ିବ। ସେଇଟା ମୁଁ ମଝିରେ ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା ବି ହେଇଥିଲି। ଫଳକ ଥିଲା, ଫଳକ ଆଇଦର କୁଆଡ଼େ ସେ ଖରାପ ହେଇଯାଇଛି, ଭାଙ୍ଗି ପଡ଼ିଛି। ଫଳକ ଥିଲା, ଆଗରୁ ଥିଲା, ମୁଁ ବି ବୁଝୁଥିଲି ଆଗରୁ ଥିଲା। ତାପରେ ମୁଁ ବି କଥା ହେଇଥିଲି ମଝିରେ ମ୍ୟୁନିସିପାଲିଟି ସାଙ୍ଗରେ, ସେ ଫଳକ ଲଗେଇବେ ଆଉ ଥରେ, ଏଟାକୁ ଆମେ ପରସୁ କରିବା। ସେଥିପ୍ରତି ସେଇଟା ସବୁ କଥା ତ ମୁଁ କହିପାରିବିନି, ସେଇଟା ଆମ ହାୟର ଅଥରିଟିକୁ ଜଣାଇଲେ ସେ କହିବେ। ଆପଣ ସେଇ କଥା ହାୟର ଅଥରିଟି କହିଲେ ଜଣେଇବେ। ମୋର ପରିସର ଭିତରେ ମୁଁ ଯେତିକି କରିପାରିବି କରିବି। ଆମେ ସବୁ ପ୍ରକାର ଗାର୍ଡ଼ ଦେଉଛୁ, ପୋଲିସ ପେଟ୍ରୋଲିଂ କରୁଛନ୍ତି, NGO ବି ପେଟ୍ରୋଲିଂ କରୁଛନ୍ତି। ଦେଖିବା କ'ଣ ହେଉଛି।
ଏଟା କ'ଣ କହିବି, ପାରାଦୀପ ତ ଦ୍ୱିତୀୟ ବୃହତ୍ତମ ବନ୍ଦର ଆମ ଦେଶରେ, ମ୍ୟୁନିସିପାଲିଟି ମଧ୍ୟ ପ୍ରଥମ ହେବାକୁ ଯାଉଛି ଟ୍ୟାକ୍ସ ଆଦାୟ କରିବାରେ। କିନ୍ତୁ ଦୁଃଖର ବିଡ଼ମ୍ବନା, ଆମେ 2014-15ରୁ ପାରାଦୀପ ସମୁଦ୍ର କୂଳେ କାମ କରିଥିଲୁ ନେଚର ଡ୍ରାଇଭ୍ ଗୋଟେ ସଂସ୍ଥା ନାଁରେ। ଏମିତି ଜଗିଥିଲୁ, ପ୍ରଶାସନର କିଛି କୋଅପରେସନ୍ ମିଳୁନଥିଲା। 18 ମସିହା ଅକ୍ଟୋବର 2ରେ ବି ଗୋଟେ ଛୋଟ ଛୁଆ ଆମରି ସେଇ କଲୋନୀରେ, ତାଙ୍କରି ଘରେ ଏଇ ଯେଉଁ ପିଲା ମରିଛି ପ୍ରୀତମ ଦାସ, ତାଙ୍କ ସାମ୍ନା କରି ବି ସେଇ ମଲେ। ଆମେ ବହୁତ ଥର ଚେଷ୍ଟା କରିଛୁ, ନିଜେ ସ୍ୱେଚ୍ଛାକୃତ ଭାବେ ସବୁ ଯେତେକ ସଂଗଠନ ଅଛନ୍ତି, ଆମେ ବହୁତ ଚେଷ୍ଟା କରୁଛୁ, ଜଗିଛୁ, କିନ୍ତୁ ସବୁବେଳେ ତ 24 ଘଣ୍ଟା କରିପାରିବୁନୁ। ପ୍ରଶାସନକୁ ଆମେ ବହୁତ ଲେଟର୍ କରିଛୁ, ପୋର୍ଟ ପିଆରଙ୍କୁ ଲେଟର୍ କରୁଛୁ, ମ୍ୟୁନିସିପାଲିଟିରେ ବି ଜଣେଇଛୁ, ଏଠିକି ଏହାକୁ ସୁରକ୍ଷିତ ଦିଆଯାଉ କି ୱାଚ୍ ଟାୱାର କରାଯାଉ କି କ'ଣ।
ଜଣେ କିଏ ଯେମିତି ଏମିତି ଏବେ ନେଇଛନ୍ତି, ପଇସା ଦେଇଛନ୍ତି, ରହୁଛନ୍ତି, କିଛି ସେମାନେ କାମ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରଶାସନ କରୁନାହିଁ। ଆଉ ଆଗକୁ ଇଏ କେମିତି ହେବ? ବର୍ତ୍ତମାନ ପ୍ରାଇଭେଟେସନ୍ ହେଇଗଲାଣି, ଆଗକୁ ଏଠିକି ବି ଆସି ବି ପାରିବେନି। ଯେମିତି ଭଲ କଲେ ଯଦି ସେମିତି, ଏଇଟା ଯେହେତୁ ଟୁରିଷ୍ଟ ପ୍ଲେସ୍ ପାରାଦୀପ ହେଇଛି, ଯଦି ସମସ୍ତେ ଏଠି ସୁରକ୍ଷିତ ଦିଆହେବ, ସମସ୍ତେ ବି ଗାଧୋଇବା ପାରିବେ, କାହାକୁ ମନା କରିପାରିବେନି। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ସମସ୍ତେ ଛୋଟ ଛୁଆ ସକାଳୁ 9ଟାରୁ ଆସି ସନ୍ଧ୍ୟା 5ଟା ଯାଏ ବି ଗାଧୋଇ ପାରିବେ, କିନ୍ତୁ ତାଙ୍କୁ ସୁରକ୍ଷା ଦେବାଟା ଏଇଟା ପ୍ରଶାସନ ଦାୟିତ୍ୱ। ଆ ପ୍ରତି କିଛି ଆଗାମୀ କଲେ ପାରାଦୀପ ଲୋକ ବହୁତ ଖୁସି ହେବେ।
ଆମେ ଦେଖି
ଆଜ୍ଞା, ଏଠି ଆକ୍ଚୁଆଲି କେହି ମନ ଦେଉନାହାନ୍ତି। ଆକ୍ଚୁଆଲି ଟିକେ ମନ ଦେଉନାହାନ୍ତି, କାରଣ ବହୁତ ଥର ଆମେ ପ୍ରଶାସନ ଅବଗତ କରେଇଛୁ, କିନ୍ତୁ କହି ହଁ କରିଦେବା, ହଁ କରିଦେବା, ଏମିତି କହିକିରି ଟାଇମ୍ ଟାଇମ୍ ଚାଲିପାରୁଛି। ପୁଣି 2 ମାସ ଏଇଟା ଭୁଲିଯିବେ। ଆଜି ଇଏ ମଲା, ଆଜି ଚାଲିଲା, ପୁଣି 2-3 ଦିନ ପରେ ଭୁଲିଯିବେ, ପୁଣି ଯେଉଁ କଥା ସେଇ କଥା, ପୁଣି ଆଉ କାଲି କିଏ ମରିବେ। କିନ୍ତୁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର। ବହୁତ ଖରାପ ହେଉଛି ପାରାଦୀପରେ। ଏଠି ପ୍ରତି ବର୍ଷ ମରୁଛନ୍ତି, ନିହାତି 10ରୁ 15 ଲୋକ ପାରାଦୀପ ଏଠି ମରୁଛନ୍ତି। ଟିକେ ଦୃଷ୍ଟି ଦେଲେ ଆମେ ପାରାଦୀପ ବାସିନ୍ଦା ବହୁତ ଉପକୃତ ହେବେ।
ଆଚ୍ଛା, କ'ଣ
ନିଶ୍ଚିନ୍ତ ସୂଚନା ଫଳକ ଲଗାଯିବା ଆବଶ୍ୟକ, କିନ୍ତୁ ତାଙ୍କୁ ମେଣ୍ଟେନାନ୍ସ, ସୂଚନା ଫଳକ ଲାଗିଥିଲା ନାହିଁ, ଲାଗିଥିଲା ବି ନାହିଁ, ଲାଗିଥିଲା, କିନ୍ତୁ ତାକୁ ମେଣ୍ଟେନାନ୍ସ କରିବାକୁ କେହି ନାହାନ୍ତି। ଯେଉଁଟା ଥରେ ହେଇଗଲା ହେଇଗଲା, ଆଉ ଏଠି କେହି ମୁଣ୍ଡ ପୁରିବାକୁ ନାହାନ୍ତି। ଯାହା କରିଦେଲେ ଏଠି ସମୁଦ୍ର ଥରେ କରିଦେଲେ। ଏଠି କେହି ପ୍ରଶାସନ ତରଫରୁ କି ପୋଲିସ ପ୍ରଶାସନ ତରଫରୁ ଏଠି କେହି ଗୋଟେ ଜଗିବାର ନାହାନ୍ତି କି ଚିଟା ଛୋଟ ଛୁଆ କେମିତି କେହି ନ ଆସିବେ। ବାପା ମା ସେମାନେ ସ୍କୁଲ ଛୁଟି ହେଲା ଏଠି ସ୍କୁଲ, କାରଣ ଏଇ ସମୁଦ୍ର ପାଖରୁ ମାତ୍ର 200-300 ମିଟର 7ଟା ଖଣ୍ଡେ ସ୍କୁଲ ଅଛି। ସେ ଛୁଆ ଏଠି ସବୁଦିନ ଆସୁଛନ୍ତି, ତ ସେଇଟା ଜଗିବା କଥା ପାରାଦୀପର ପ୍ରଶାସନ ଏଇଟା କରିବା କଥା, କାରଣ ପିଲାଙ୍କୁ ତ ମନା କରିହେବନି ନା, ତ ସେମାନେ ଜଗିବା କଥା, ସେମାନେ ମୁଣ୍ଡ ପୁରଉନାହାନ୍ତି। ଏଇଟା ନିହାତି ବିଡ଼ମ୍ବନାର ବିଷୟ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।